ଆପଣମାନଙ୍କୁ ଆଉ ଗୋଟେ ସବୁଠାରୁ ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣ ଚେଷ୍ଟା କରିବେ ଭାଦ୍ରବ ମାସ ପୂର୍ଣ୍ଣିମା ଦିନ, ଅର୍ଥାତ୍ ଭାଗବତ ଜନ୍ମଦିନ ଇନ୍ଦ୍ର ପୂର୍ଣ୍ଣିମା ଦିନ ଗୋଟିଏ ଭାଗବତ ପୁସ୍ତକ ସମର୍ପଣ କରିବା ପାଇଁ, ଦାନ କରିବା ପାଇଁ। ଶାସ୍ତ୍ର କୁହନ୍ତି, ଯଚ୍ଛନ୍ତି ବୈଷ୍ଣବେ ଭକ୍ତ୍ୟା ଶାସ୍ତ୍ରಂ ଭାଗବତଂ ହି ଯେ କଳ୍ପକୋଟି ସହସ୍ରାଣି ମମ ଲୋକେ ବସନ୍ତି ତେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଅଧ୍ୟାୟ ନେଇକି ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆମେ କାହିଁକି ଶ୍ରୀମଦ୍ ଭାଗବତ ପାଠ କରିବା, ଭାଗବତ ପଢ଼ିବା ଦ୍ୱାରା ଆମର କି ଲାଭ ହୋଇଥାଏ, ଭାଗବତ ଘରେ ରଖିଲେ ଆମକୁ କ'ଣ ଫଳ ପ୍ରାପ୍ତ ହୋଇଥାଏ, ଏମିତି ବିଶେଷ କିଛି କଥା ନେଇକି ଆମେ ଆଜି ଆଲୋଚନା କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ନଲେଜେବୁଲ୍ ଅଛି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କୌଣସି ଡାଉଟ୍ ବା କୌଣସି କ୍ୱେଶ୍ଚିନ୍ ଥାଏ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଭାଗବତଙ୍କର ମାହାତ୍ମ୍ୟ ଅନନ୍ତ ଏବଂ ଅପାର। ଏ ଭବସାଗରରୁ ତରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଘରେ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଶ୍ରୀମଦ୍ ଭଗବତ ଗୀତା ରହିବା ନିହାତି ଆବଶ୍ୟକ। ଶାସ୍ତ୍ର କୁହନ୍ତି, ଯାବତ୍ ଦିନାନି ହେ ପୁତ୍ର ଶାସ୍ତ୍ରಂ ଭାଗବତಂ ଗୃହେ ତାବତ୍ ପିବନ୍ତି ପିତର କ୍ଷୀରಂ ସର୍ପି ମଧୁଦକମ୍। ଶାସ୍ତ୍ର କହିଲେ କି ଯେତେ ଦିନ ପର୍ଯ୍ୟନ୍ତ ଆମ ଘରେ ଶ୍ରୀମଦ୍ ଭାଗବତ ମହାପୁରାଣ ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ପିତୃପୁରୁଷମାନେ ସ୍ୱର୍ଗ ଲୋକରେ କ୍ଷୀର, ଘିଅ, ମଧୁ ଆଦି ପାନ କରିଥାନ୍ତି। ଏଣୁ ଯଦି ଘରେ ଆପଣଙ୍କର ପିତୃଦୋଷ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ବା ଯେଉଁଦିନ ଭାଗବତଙ୍କର ଜନ୍ମ, ସେଇଦିନ ଆପଣ ଘରକୁ ଭାଗବତ ଆଣନ୍ତୁ, ପ୍ରତିଷ୍ଠା କରନ୍ତୁ, ପ୍ରତ୍ୟହ ପୂଜା କରନ୍ତୁ। ଏହାଦ୍ୱାରା ପିତୃଦୋଷ ଦୂର ହେବା ସହିତ ଆପଣଙ୍କର ପିତୃପୁରୁଷ ଆପଣଙ୍କୁ କୃପା କରିବା ସହିତ ଶୁଭାଶୀର୍ବାଦ ପ୍ରଦାନ କରିବେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନିତ୍ୟಂ ଭାଗବତಂ ଯସ୍ତୁ ପୁରାଣಂ ପଠତେ ନର ପ୍ରତ୍ୟକ୍ଷରಂ ଭବେତ୍ତସ୍ୟ କପିଳା ଦାନಂ ଚ ଫଳମ୍। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟମାନେ ପ୍ରତ୍ୟହ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପାଠ କରନ୍ତି, ଶ୍ରବଣ କରନ୍ତି, ସେମାନେ ଗୋଟିଏ ଗୋଟିଏ ଅକ୍ଷର ପାଇଁ ଗୋଟିଏ ଗୋଟିଏ କପିଳା ଗାଈ ଦାନର ପୁଣ୍ୟ ଫଳକୁ ପ୍ରାପ୍ତ କରନ୍ତି। ଏଣୁ ଭାଗବତ ପାଠ କରିବା, ଭାଗବତ ଶ୍ରବଣ କରିବା ଅତ୍ୟନ୍ତ ଲାଭଦାୟକ, ଅତ୍ୟନ୍ତ ପୁଣ୍ୟଦାୟକ ଅଟେ। ଏ କଳିକଳମୁଷ ଭବସାଗରରୁ ତରିବା ପାଇଁ ହେଲେ ପ୍ରତ୍ୟେକ ମନୁଷ୍ୟ ଭାଗବତ ପାଠ କରିବା, ଭାଗବତ ଶ୍ରବଣ କରିବା ନିହାତି ଜରୁରୀ। ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ କି ମୁଁ ସମ୍ପୂର୍ଣ୍ଣ ଅଧ୍ୟାୟ ପାଠ କରିପାରୁନି, ଯଦି ଗୋଟିଏ ପୃଷ୍ଠା ପଢ଼େ ତାହେଲେ କିଛି ଦୋଷ ହେବ କି? ଏ ଶଙ୍କାର ସମାଧାନ ଶ୍ରୀମଦ୍ ଭଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ଯଃ ପଠେତ୍ ପ୍ରୟତୋ ନିତ୍ୟಂ ଶ୍ଲୋକಂ ଭାଗବତಂ ସୁତ ଅଷ୍ଟାଦଶ ପୁରାଣାନାಂ ଫଳମାପ୍ନୋତି ମାନବ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ପବିତ୍ର ଚିତ୍ତରେ, ଶୁଦ୍ଧ ମନରେ ଭାଗବତଙ୍କର ଗୋଟିଏ ଶ୍ଲୋକକୁ ପାଠ କରନ୍ତି, ସେଇ ବ୍ୟକ୍ତି ଅଷ୍ଟାଦଶ ପୁରାଣ ପାଠର ପୁଣ୍ୟ ଫଳକୁ ଭୋଗ କରନ୍ତି। ଏଣୁ ଯଦି ଆପଣଙ୍କ ଘରେ ସଂସ୍କୃତ ଭାଗବତ ଥାନ୍ତି, ତାହେଲେ ଆପଣ ପ୍ରତିଦିନ ଗୋଟିଏ ଶ୍ଲୋକ ପାଠ କରିପାରିବେ, ଏଥିରେ କୌଣସି ଦୋଷାଦୋଷ ନାହିଁ। ଯଦି ଆପଣଙ୍କ ଘରେ ଓଡ଼ିଆ ଭାଗବତ ଅଛନ୍ତି, ତାହେଲେ ଆପଣ ଗୋଟିଏ ଅଧ୍ୟାୟ ପଢ଼ିପାରିବେ। ଯଦି ଗୋଟିଏ ଅଧ୍ୟାୟ ପଢ଼ି ନ ପାରୁଛନ୍ତି, ତାହେଲେ ଗୋଟିଏ ପୃଷ୍ଠା ମଧ୍ୟ ଆପଣ ପଢ଼ିପାରିବେ, ଏଥିରେ କୌଣସି ଦୋଷାଦୋଷ ନାହିଁ। ଏବେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଆମେ ଭାଗବତ ପଢ଼ିବା ପାଇଁ ଆମ ପାଖରେ ସମୟର ଅଭାବ ଅଛି, ଆମେ ଖାଲି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଘରେ ରଖି ପୂଜା କରିପାରିବା କି? ଏହାର ଉତ୍ତରରେ ଶାସ୍ତ୍ର କୁହନ୍ତି, ଯୋ ଅର୍ଚୟନ୍ତି ଗୃହେ ନିତ୍ୟಂ ଶାସ୍ତ୍ରಂ ଭାଗବତಂ କଳୌ ସ୍ଫୋଟୟନ୍ତି ବଗ୍ଳନ୍ତି ତେଷାಂ ପ୍ରୀତୋ ଭବାମ୍ୟହମ୍। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷମାନେ ନିଜ ଗୃହରେ ଭାଗବତଙ୍କୁ ରଖି ନିତ୍ୟ ପୂଜା କରନ୍ତି, ସେମାନେ ଏହି କଳିକାଳର କଳମୁଷର ଭବସାଗରରୁ ପାର ହେବା ସହିତ ପ୍ରଭୁ ଶ୍ରୀ ନାରାୟଣଙ୍କର କୃପା ଲାଭ କରନ୍ତି ଏବଂ ପ୍ରଭୁ ଶ୍ରୀ ନାରାୟଣ ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନ ଯସ୍ୟ ତିଷ୍ଠତି ଶାସ୍ତ୍ରಂ ଗୃହେ ଭାଗବତಂ କଳୌ ନ ତସ୍ୟ ପୁନରାବୃତ୍ତି ଯମ୍ୟା ପଶ୍ୟତ୍ କଦାଚନ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଘରେ ଶ୍ରୀମଦ୍ ଭାଗବତ ମହାପୁରାଣ ନଥାନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ମାନେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଘରେ ପ୍ରତିଷ୍ଠା କରିନାହାନ୍ତି ବା ରଖିନାହାନ୍ତି, ସେମାନେ କଦାପି ଯମଦଣ୍ଡରୁ ମୁକ୍ତି ପାଇପାରିବେ ନାହିଁ। ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଘରେ ସ୍ଥାପନ କରିବାର ମାହାତ୍ମ୍ୟକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଯତ୍ର ଯତ୍ର ଭବେଦ ପୁଣ୍ୟಂ ଶାସ୍ତ୍ରಂ ଭାଗବତಂ କଳୌ ତତ୍ର ତତ୍ର ସଦୈବାହಂ ଭବାମି ତ୍ରିଦଶଂସଃ ତତ୍ର ସର୍ବାଣି ତୀର୍ଥାନି ନଦୀ ନଦ ସରାଂସି ଚ ଯଜ୍ଞ ସପ୍ତ ପୁରୀ ନିତ୍ୟಂ ପୁଣ୍ୟ ସର୍ବେ ଲୋଚୟାଃ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଘରେ ଶ୍ରୀମଦ୍ ଭାଗବତ ମହାପୁରାଣ ଥାନ୍ତି, ସେମାନଙ୍କ ଘରେ ସମସ୍ତ ଦେବତାଙ୍କ ସହିତ ପ୍ରଭୁ ଶ୍ରୀ ନାରାୟଣ ବିରାଜମାନ କରନ୍ତି। ତା ସହିତ ସମସ୍ତ ପ୍ରକାର ତୀର୍ଥ ନଦୀ, ତୀର୍ଥ ପୁଷ୍କରଣୀ, ସମ୍ପୂର୍ଣ୍ଣ ଯଜ୍ଞ, ସପ୍ତପୁରୀ ଏବଂ ପାବନ ପର୍ବତମାନେ ନିବାସ କରିଥାନ୍ତି। ଏଣୁ ପ୍ରତ୍ୟେକ ଘରେ ଶ୍ରୀମଦ୍ ଭାଗବତ ମହାପୁରାଣ ରହିବା ନିହାତି ଜରୁରୀ। ଭାଗବତ ପଢ଼ିବା ଦ୍ୱାରା ଖାଲି ଯେ ଆମର ପୁଣ୍ୟ ହୁଏ ତାହା ନୁହେଁ, ଭାଗବତ ପାଠ କରିବା ଦ୍ୱାରା ଆହୁରି ଅନେକ ଫାଇଦା ହୋଇଥାଏ। ଶାସ୍ତ୍ର କୁହନ୍ତି, ଶ୍ରୀମଦ୍ ଭାଗବତମ ପୁଣ୍ୟମ ଆୟୁ ଆରୋଗ୍ୟ ପୁଷ୍ଟିଦମ ପଠନାତ୍ ଶୃଣୁୟାଦ୍ ବାପି ସର୍ବ ପାପେ ପ୍ରମୁଚ୍ୟତେ। ଶାସ୍ତ୍ର କହିଲେ କି ଭାଗବତ ପାଠ କରିବା ଦ୍ୱାରା ଏବଂ ଭାଗବତକୁ ଶୁଣିବା ଦ୍ୱାରା ଆୟୁ, ଆରୋଗ୍ୟ ଏବଂ ପୁଷ୍ଟି ପ୍ରାପ୍ତି ହୋଇଥାଏ। ଏହା ସହିତ ସମସ୍ତ କଳିକଳମୁଷ ପାପରୁ ରକ୍ଷା ମିଳିଥାଏ। ଏକାଦଶୀରେ ଭାଗବତ ପାଠ କରାଯାଏ ନାହିଁ, ଏକଥା କେତେଜଣ ମତବ୍ୟକ୍ତ କରୁଛନ୍ତି। ଏହା କ'ଣ ଠିକ୍? ଏହାର ସଠିକ ପ୍ରମାଣ ଶ୍ରୀମଦ୍ ଭାଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ନ ଗଚ୍ଛତି ଯଦା ମର୍ତ୍ତ୍ୟ ଶ୍ରୋତୁಂ ଭାଗବତಂ ସୁତ ଏକାଦଶ୍ୟାಂ ବିଶେଷେଣ ନାସ୍ତି ପାପ ରତିସ୍ତତଃ। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟମାନେ ବିଶେଷ ଭାବରେ ଏକାଦଶୀ ଦିନ ଭାଗବତ ଶୁଣିବା ପାଇଁ ଭାଗବତ ଟୁଙ୍ଗିକୁ ଯାଆନ୍ତି ନାହିଁ, କିମ୍ବା ଯେଉଁ ଜାଗାରେ ଭାଗବତ ଚର୍ଚ୍ଚା ହେଉଥିବ ସେ ଜାଗାକୁ ଯାଆନ୍ତି ନାହିଁ, କିମ୍ବା ଯେଉଁମାନେ ଏକାଦଶୀ ଦିନ ଭାଗବତ ପାଠ କରନ୍ତି ନାହିଁ, ସେମାନଙ୍କ ଠାରୁ ମହାପାପୀ, ବଡ଼ ଅପରାଧୀ ଏ ସଂସାରରେ ବୋଧେ କେହି ନାହାନ୍ତି। ଏଣୁ ଆମେ ପ୍ରତିଦିନ, ପ୍ରତ୍ୟେକ ବାରରେ, ପ୍ରତ୍ୟେକ ତିଥିରେ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ିବା ଉଚିତ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଦୃଷ୍ଟ୍ୱା ଭାଗବତମ ଦୂରାତ୍ ପ୍ରାକ୍ରମେତ୍ ସମ୍ମୁଖಂ ହି ଯ ପଦେ ପଦେ ଅଶ୍ୱମେଧସ୍ୟ ଫଳಂ ପ୍ରାପ୍ନୋତି ଇତି ନ ସଂଶୟ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ଭାଗବତ ଚର୍ଚ୍ଚାକୁ ବା ଭାଗବତ ପାଠକୁ ଦୂରରୁ ଦେଖି ଭାଗବତଙ୍କ ସମ୍ମୁଖକୁ ଆସନ୍ତି ବା ଯାଆନ୍ତି, ସେ ବ୍ୟକ୍ତିଙ୍କର ଗୋଟିଏ ଗୋଟିଏ ପାଦରେ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳକୁ ପ୍ରାପ୍ତ କରିଥାନ୍ତି। ପ୍ରତ୍ୟେକ ଷ୍ଟେପରେ, ଗୋଟିଏ ଗୋଟିଏ ପାଦରେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ପାଇଥାନ୍ତି। ଶେଷରେ ଆପଣମାନଙ୍କୁ ଆଉ ଗୋଟେ ସବୁଠାରୁ ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣ ଚେଷ୍ଟା କରିବେ ଭାଦ୍ରବ ମାସ ପୂର୍ଣ୍ଣିମା ଦିନ, ଅର୍ଥାତ୍ ଭାଗବତ ଜନ୍ମଦିନ ଇନ୍ଦ୍ର ପୂର୍ଣ୍ଣିମା ଦିନ ଗୋଟିଏ ଭାଗବତ ପୁସ୍ତକ ସମର୍ପଣ କରିବା ପାଇଁ, ଦାନ କରିବା ପାଇଁ। ଶାସ୍ତ୍ର କୁହନ୍ତି, ଯଚ୍ଛନ୍ତି ବୈଷ୍ଣବେ ଭକ୍ତ୍ୟା ଶାସ୍ତ୍ରಂ ଭାଗବତଂ ହି ଯେ କଳ୍ପକୋଟି ସହସ୍ରାଣି ମମ ଲୋକେ ବସନ୍ତି ତେ। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟମାନେ ବିଷ୍ଣୁ ଭକ୍ତଙ୍କୁ ଭକ୍ତିପୂର୍ବକ ଶ୍ରୀମଦ୍ ଭାଗବତ ମହାପୁରାଣକୁ ସମର୍ପଣ କରନ୍ତି ବା ଦାନ କରନ୍ତି, ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବୈକୁଣ୍ଠ ଧାମରେ ବାସ କରନ୍ତି। ତେଣୁ ହେ ମୋର ସୁଧୀମଣ୍ଡଳୀ, ଆପଣ ଚେଷ୍ଟା କରନ୍ତୁ ଆଗାମୀ ଭାଦ୍ରବ ପୂର୍ଣ୍ଣିମା ଦିନ ବା ଭାଗବତଙ୍କର ଜନ୍ମଦିନ ବା ଇନ୍ଦ୍ର ପୂର୍ଣ୍ଣିମା ଦିନ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ସମର୍ପଣ କରିବା ପାଇଁ, ଦାନ କରିବା ପାଇଁ। ଏହା ଅତ୍ୟନ୍ତ ଅନନ୍ତ ଗୁଣା ପୁଣ୍ୟଫଳ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।